ରକ୍ତମୁଖା ଇରାନ, ରିୟାଦରେ ଥରିଲା ଆମେରିକା ଦୂତାବାସ। ସାଉଦି ଆରବରେ ଥିବା ଆମେରିକା ଦୂତାବାସ ଉପରେ ଡ୍ରୋନ୍ ଆକ୍ରମଣ। ଆଜି ସକାଳେ ସାଉଦି ଆରବର ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇଛି। ଏ ଆକ୍ରମଣ ପଛରେ ଇରାନ ଥିବା ଜଣାପଡ଼ିଛି। ଦୁଇଟି ଡ୍ରୋନ୍ରେ ଦୂତାବାସକୁ ଟାର୍ଗେଟ କରିଥିଲା ଇରାନ। ଫଳରେ ସେଠାରେ ନିଆଁ ଲାଗିଯିବା ସହିତ କିଛି ସମ୍ପତ୍ତି ନଷ୍ଟ ହୋଇଛି। ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ପ୍ରତିଶୋଧ ନେବା ପାଇଁ ଆମେରିକା ଓ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରୁଛି। ଆକ୍ରମଣ ସମୟରେ ଦୂତାବାସ ପ୍ରାୟ ଖାଲି ଥିବାରୁ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ବା ଆହତ ହେବାର ଖବର ମିଳିନାହିଁ। କିନ୍ତୁ ବିସ୍ଫୋରଣ ପରେ ପ୍ରବଳ ଧୂଆଁ ଦେଖିବାକୁ ମିଳିଥିଲା। ସାଉଦି ଆରବରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଏବଂ ଦୂତାବାସ ପାଖକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆକ୍ରମଣର କଡ଼ା ଜବାବ ଖୁବ୍ ଶୀଘ୍ର ଦିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।